ନବୀନଙ୍କ ନୂଆ ତ୍ରିସୂତ୍ରୀ ବିଜେଡି ଫୋକସ୍ରେ ରକ୍ତଦାନ ସହ ଯୋଡ଼ି ହେଲା ପରିବେଶ ସୁରକ୍ଷା ଏବଂ ପ୍ରବାସୀ ଓଡ଼ିଆଙ୍କୁ ସହାୟତା। ଏହା ପଛରେ କ'ଣ ହୋଇପାରେ କାରଣ? ନବୀନ କହିଲେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କର। ତୀବ୍ର ବିରୋଧ ପରେ ନାଗରିକତା ସଂଶୋଧନ ଆଇନକୁ ନେଇ ଲୋକଙ୍କୁ ବୁଝାଇବା ଆରମ୍ଭ କଲା ବିଜେପି। ପୁରୀ ଏବଂ କେନ୍ଦ୍ରାପଡ଼ାରେ ଲୋକଙ୍କୁ ସଚେତନ କରାଇଲେ ବିଜେପିର କେନ୍ଦ୍ରୀୟ ନେତା। ବିଜେଡି କହିଲା, ଆଇନ ଆଣିବା ପୂର୍ବରୁ ଲୋକଙ୍କୁ ସଚେତନ କରିବାର ଥିଲା। ଝାରପଡ଼ା ଜେଲ୍ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ନୂଆ ଠିକଣା। ସେଲ୍ ନମ୍ବର 11ରେ ରହୁଛନ୍ତି ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ। 13 ଯାଏଁ ବିଚାର ବିଭାଗୀୟ ହାଜତ। 8 ତାରିଖରେ ଆସିବ ଜାମିନ ଆବେଦନର ରାୟ। ଆଠମଲ୍ଲିକ ବିଧାୟକଙ୍କୁ ଲାଗିଲା କାଳିଶୀ। ଗାଁ ଦେବୀଙ୍କ ପୂଜା ବେଳେ ଦେହରେ ଆସିଲା ଦୈବୀ ଶକ୍ତି। ହାତରେ ଖଣ୍ଡା ଧରିଲେ, ନାଲି ସିନ୍ଦୁର ଏବଂ ମାଳ ପିନ୍ଧି ନାଚିଲେ ରମେଶ ସାଏ। ବଦଳିଗଲା ଆଚରଣ ଏବଂ ଉଚ୍ଚାରଣ। ଏବଂ ବିଶିଷ୍ଟ ଉପନ୍ୟାସିକା ଅନୁରାଧା ରାୟଙ୍କୁ ପ୍ରଦାନ କରାଗଲା ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020। ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ଦିଆଗଲା କାଦମ୍ବିନୀ ସାହିତ୍ୟ ସମ୍ମାନ 2020। କିଟ୍ ପରିସରରେ ଆୟୋଜିତ ହୋଇଥିଲା କାଦମ୍ବିନୀର ପତ୍ରିକା ହାଟ, ସାହିତ୍ୟ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ପ୍ରବାସୀ ଓଡ଼ିଆ, ବିଜେଡି ଏହି ତିନିଟି ସୂତ୍ରୀକୁ ନେଇ ଗୋଟିଏ ଫର୍ମୁଲା କରିଛି, ଓଡ଼ିଶା ମୋ ପରିବାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ଓଡ଼ିଶା ମୋ ପରିବାର ବୈଠକ, ଯେଉଁଠି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେବା କରିବା ପାଇଁ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ। ପୂର୍ବରୁ ସ୍ୱାସ୍ଥ୍ୟ ସେବା ନେଇ ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଥିଲା। ଏବେ ଫୋକସ୍କୁ ଆସିଛି ପରିବେଶ ସୁରକ୍ଷା ଏବଂ ପ୍ରବାସୀ ଓଡ଼ିଆ। ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ବିଜେଡିର ଓଡ଼ିଶା ମୋ ପରିବାର। ମୁଖ୍ୟ ଉଦ୍ଦେଶ୍ୟ ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ବିପନ୍ନ ଓଡ଼ିଆଙ୍କୁ ସହାୟତା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସଦସ୍ୟମାନଙ୍କୁ ଦେଇଛନ୍ତି ପରାମର୍ଶ। ଓଡ଼ିଶା ମୋ ପରିବାରରେ ଅନ୍ୟତମ ଫୋକସ୍ ପ୍ରବାସୀ ଓଡ଼ିଆ। ଓଡ଼ିଶାବାସୀଙ୍କ ସମେତ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ମୋ ପରିବାର ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ।
ଏଇଟା ପ୍ରଥମ ଏମିତି ଗୋଟେ ଉଦ୍ୟମ ଯେଉଁଟା ନନ୍ ପଲିଟିକାଲ ଭାବରେ କେବଳ ସେବା। ଏଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କେବଳ ଓଡ଼ିଆ, ଓଡ଼ିଶା, ଓଡ଼ିଶା, ଓଡ଼ିଆ ଆଉ ତାଙ୍କ ସେବା, ଏଇ ଦୁଇଟା ଜିନିଷରେ ପ୍ରେରିତ ହେଇକି ଆମେ ଏ କାମଟା କରୁଛୁ। ଆଉ ଏଇଟା ପୁରା ଗୋଟେ ମୁଭମେଣ୍ଟ ଭଳିଆ ହେବ, ଗୋଟେ ଆନ୍ଦୋଳନ ଭଳିଆ ହେବ ମାନେ ଭାବରେ।
ମୋ ପରିବାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରେଭଲ୍ୟୁସନାରୀ ଆଇଡ଼ିଆ। ଏଥିରେ ଆପଣମାନେ ଜାଣିଛନ୍ତି ତିନିଟା ଭର୍ଟିକାଲ ଅଛି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍, ଦ୍ୱିତୀୟ କଥା ହେଲା ହେଲ୍ଥରେ, ଯାହାର ଜୀବନ ବିନ୍ଦୁ ସବୁଠୁ ବଡ଼ ତା'ର କମ୍ପୋନେଣ୍ଟ, ଏବଂ ଅନ୍ୟ ଅନେକ ହେଲ୍ଥର ଇସ୍ୟୁଜ୍ ଅଛି, ଏବଂ ପ୍ରବାସୀ ଓଡ଼ିଆମାନେ ଯାହା ଅସୁବିଧା ଲୋକ କରୁଛନ୍ତି, ପାଉଛନ୍ତି ବିଦେଶରେ, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ, ତାଙ୍କ ପରିବାରକୁ କେମିତି ଆମେ ସାହାଯ୍ୟ କରିପାରିବୁ, ଇଏ ହେଲା ତିନିଟା ଭର୍ଟିକାଲ।
ଜୀବନବିନ୍ଦୁ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ କମିଟି କାର୍ଯ୍ୟ କରିବ। ପରିବେଶ କ୍ଷେତ୍ରରେ ବୃକ୍ଷରୋପଣ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା, ଜଳାଶୟଗୁଡ଼ିକର ପୁନରୁଦ୍ଧାର ପରିବେଶ କମିଟିର ଦାୟିତ୍ୱ ରହିବ। ବିପନ୍ନ ଓଡ଼ିଆମାନଙ୍କୁ ସାହାଯ୍ୟ କରିବା ଏବଂ ପ୍ରବାସୀ ଓଡ଼ିଆଙ୍କ ସହିତ ଓଡ଼ିଶାର ଅଧିକ ସମ୍ପର୍କ ଗଢ଼ିବା ଏହି ସବ୍ କମିଟିର ଦାୟିତ୍ୱ ରହିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 1 ଲକ୍ଷ ବନ୍ଧୁ ସେବା କାର୍ଯ୍ୟରେ ସହଯୋଗ କରିବେ।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ heart to touch programme, Odisha ମୋ ପରିବାର। ସବୁ ଓଡ଼ିଆ ଲୋକଙ୍କୁ, କେବଳ ଓଡ଼ିଶା ଭିତରେ ନୁହନ୍ତି, ଓଡ଼ିଶା ବାହାରେ ଥିବା ଲୋକମାନେ, ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଓଡ଼ିଶା ମୋ ପରିବାର ଭିତରେ ବାନ୍ଧି ରଖିବାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ କଥା ହେଉଛି ଏବଂ ନନ୍ ପଲିଟିକାଲ।
ରାଜ୍ୟବାସୀଙ୍କୁ ଗୋଟିଏ ପରିବାର ଭିତରେ ବାନ୍ଧି ରଖିବାର ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୋ ପରିବାର ଜରିଆରେ ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି, ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ସବୁଠୁ ବଡ଼ କଥାଟା ହେଉଛି ରକ୍ତ ସଂଗ୍ରହ ଅଭିଯାନ, ରକ୍ତର ଅଭାବ ରହିବନି।
ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଣ ଏବଂ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ତିନିଟି କମିଟି ଗଠନ କରିଛନ୍ତି। ପରିବେଶ ସୁରକ୍ଷା କମିଟିରେ ସାଂସଦ ପିନାକୀ ମିଶ୍ର, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ନଳିନୀକାନ୍ତ ପ୍ରଧାନ ଏବଂ ସନ୍ଧ୍ୟା କୁମାରୀ ନାୟକ ରହିଛନ୍ତି।
ରକ୍ତଦାନ ସେବା ଏବଂ କଲ୍ୟାଣ କମିଟିରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଲତିକା ପ୍ରଧାନ, ମନୋହର ରନ୍ଧାରୀ ପ୍ରମୁଖ ରହିଛନ୍ତି। ସେହିଭଳି ବିପନ୍ନ ଓଡ଼ିଆଙ୍କ ପାଇଁ ସହାୟତା କମିଟିରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ସୁଧୀର ସାମଲ ପ୍ରମୁଖ ରହିଛନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପରବର୍ତ୍ତୀ ଖବରକୁ ଆସିବା। ସିଏଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଛି ବିଜେପି। ଦେଶବ୍ୟାପୀ ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଯିବ। ପୁରୀରେ ଆୟୋଜିତ ଯାତ୍ରାରେ ଏହାକୁ ନେଇ ପୂର୍ବରୁ ସଚେତନ କରିବାର ଆବଶ୍ୟକତା ଥିବା କହିଛନ୍ତି ବିଜେପି ମୁଖପାତ୍ର ରାଜୀବ ପ୍ରତାପ ରୁଡି। ନିଜର ନିର୍ବାଚନ ଘୋଷଣାପତ୍ରରେ ଏହା ଥିଲା ଏବଂ ଲାଗୁ କରାଗଲା ବୋଲି ସେ କହିଛନ୍ତି। ସେପଟେ ବିଜେଡି କହିଛି, ଦଳର ଆଭିମୁଖ୍ୟ ସ୍ପଷ୍ଟ। ସିଏଏ ଏବଂ ଏନ୍ଆର୍ସି ଭିନ୍ନ ପ୍ରସଙ୍ଗ, କିନ୍ତୁ ଏହାକୁ ଲାଗୁ ପୂର୍ବରୁ ସଚେତନ କରିବାର ଆବଶ୍ୟକତା ଥିଲା।
भारतीय जनता पार्टी सीएए में एक इंच भी वापस नहीं आने वाली।
ସିଏଏରେ ବିଜେପି ଇଞ୍ଚେ ବି ପଛଘୁଞ୍ଚା ଦେବ ନାହିଁ। ତେଣୁ ଆଇନକୁ ନେଇ ଦେଶବ୍ୟାପୀ ବିଜେପିର ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶାରେ ପୁରୀ ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ପହଞ୍ଚିଥିଲେ କେନ୍ଦ୍ରୀୟ ନେତୃତ୍ୱ। ଏହାକୁ ସ୍ୱାଗତ କରିବା ଦରକାର ବୋଲି ପୁରୀରେ କହିଛନ୍ତି ବିଜେପି ମୁଖପାତ୍ର ରାଜୀବ ପ୍ରତାପ ରୁଡି। ତେବେ ଏନ୍ଆର୍ସି ନେଇ କୌଣସି ଆଲୋଚନା ଆରମ୍ଭ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ମହାକାଳପଡ଼ାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଜନସମ୍ପର୍କ ଯାତ୍ରାରେ ଉଦ୍ବୋଧନ ଦେଇଛନ୍ତି।
एक राज्य के मुख्यमंत्री ने अपने विधानसभा में और केरल की सरकार ने अपने विधानसभा में रेजोल्यूशन पास करके सीएए को निरस्त करने का प्रस्ताव पारित किया है और उन्होंने इस कदम के बारे में 11 राज्यों के मुख्यमंत्री को लिखा है। उड़ीसा के मुख्यमंत्री को भी उन्होंने लिखा है। तो मैं ये स्पष्ट करना चाहूंगा कि उड़ीसा की सरकार ने भी, उनके सांसदों ने भी समर्थन किया था और ये निर्णय राष्ट्र के हित में है।
ये इस कानून के आने के बाद उनकी यहाँ पर स्थायी व्यवस्था होगी, यहाँ की नागरिकता प्राप्त होगी और सारे जितने वोटर लिस्ट है, आधार कार्ड है और बाकी सब चीज़ों में इनको प्रायोरिटी दी जाएगी और भारत के नागरिक की हैसियत से उनके साथ में एक नागरिक के नाते सारा जो सुविधाएं भारत को नागरिक को प्राप्त होती।
ବିଜେପିର ସିଏଏ ଜନସମ୍ପର୍କ ଯାତ୍ରା ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ ନିଜର ଆଭିମୁଖ୍ୟ ପୂର୍ବରୁ ହିଁ ସ୍ପଷ୍ଟ କରିଛି ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର। ଆଇନ ଆଣିବାର ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ କରିବାର ଥିଲା, ଆଗରୁ କରିଥିଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା ବୋଲି କହିଛନ୍ତି ପିନାକୀ। ସିଏଏ ଏବଂ ଏନ୍ଆର୍ସି ଭିନ୍ନ ପ୍ରସଙ୍ଗ ବୋଲି ସେ କହିଛନ୍ତି।
ଆମେ ହାଉସ୍ରେ ସିଏଏ କୁ ଆମେ ସପୋର୍ଟ କରିଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଛନ୍ତି NRC is not acceptable in Odisha. Important ଇସ୍ୟୁଟା ହେଲା ଏନ୍ଆର୍ସି। ସିଏଏ ଉପରେ ଆପଣ ଯାଆନ୍ତୁନି, ସେଇଟା it's totally Indians, Indian ସିଟିଜେନ୍ସଙ୍କ ପାଇଁ we believe there is no danger. NRC is the problem. ମୁଖ୍ୟମନ୍ତ୍ରୀ is made his position clear. BJP awareness campaign କରନ୍ତୁ, ସେ କରିବା ଉଚିତ ଥିଲା ଆକ୍ଚୁଆଲି। ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯେଉଁ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ୍ ତାରି ଯୋଗୁଁ ରହିଛି।
ସିଏଏକୁ ନେଇ ଦେଶବ୍ୟାପୀ ବିରୋଧ ହେବା ପରେ ବିଜେପି ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି। ଆସନ୍ତାକାଲି ପର୍ଯ୍ୟାୟକ୍ରମେ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁରରେ ଜନସମ୍ପର୍କ ଯାତ୍ରା ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସରିଲା ରିମାଣ୍ଡ ଅବଧି। ଝାରପଡ଼ା ଜେଲ୍ ଗଲେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ରିମାଣ୍ଡରେ ନେଇ ବିଜୟ କେତନଙ୍କୁ ପଚରାଉଚରା ବେଳେ ଭିଜିଲାନ୍ସ ହାତରେ ଅନେକ ତଥ୍ୟ ଲାଗିଥିବା ସୂଚନା ମିଳିଛି। ଆସନ୍ତା 8 ତାରିଖରେ ବିଜୟଙ୍କ ଜାମିନ ଆବେଦନର ରାୟ ଆସିବ।
ଆଇଏଏସ୍ ଚାମ୍ବରରୁ ଝାରପଡ଼ା ଜେଲ୍। ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କ ନୂଆ ଠିକଣା। ଝାରପଡ଼ା ଜେଲ୍ର ସେଲ୍ ନମ୍ବର 11ରେ ସେ ରହୁଛନ୍ତି। ମଧ୍ୟାହ୍ନ ଭୋଜନରେ ଜେଲ୍ ଖାଦ୍ୟ ଖାଇବାକୁ ମନା କରିଥିଲେ। 13 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ବିଜୟ କେତନ। ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିଲେ। 6 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍। ଆଜି ସରିଥିଲା ରିମାଣ୍ଡ ଅବଧି। ଏହାପରେ ହାଜର ହୋଇଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ। ସେପଟେ ଆଜି ଜାମିନ ଆବେଦନ କରିଥିଲେ ବିଜୟଙ୍କ ଓକିଲ। ଶୁଣାଣି ଶେଷ ହୋଇଥିବା ବେଳେ 8 ତାରିଖରେ ପ୍ରକାଶ ପାଇବ ରାୟ। ମାମଲା ବିଚାରାଧୀନ ଥିବାରୁ ଏବେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବିଜୟ କେତନ। କହିଛନ୍ତି, ସତ ପଦାକୁ ଆସିବ।
Case is sub judice, ମୁଁ କହିପାରିବିନି। କେସ୍ is sub ଜୁଡିସ୍, ସେଟା ମୁଁ କହିପାରିବିନି, ସେଟା କେସ୍ ସରିଲା ପରେ ଜଣାପଡ଼ିବ। ସେଟା ମୁଁ କହିପାରିବିନି, ସେଟା କେସ୍ ସରିଲା ପରେ ଜଣାପଡ଼ିବ।
6।
6 ଦିନିଆ ରିମାଣ୍ଡରେ ବିଜୟଙ୍କ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଭିଜିଲାନ୍ସ ଟିମ୍। ଉଦ୍ୟାନ କୃଷି ବିଭାଗର ଆର୍ଥିକ ଅନିୟମିତତା ନେଇ ମିଳିଛି ବହୁ ଦସ୍ତାବିଜ। ଉଦ୍ୟାନ କୃଷି ବିଭାଗର ଏକ ଡିପୋଜିଟ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ 30 କୋଟି ଟଙ୍କାର ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। କେବଳ ଡିପୋଜିଟ୍ ସ୍ଥାନାନ୍ତରିତ ହୋଇନଥିଲା, ଏହା ସହ ଖୋଲାଯାଇଥିଲା ଚାରିଟି ଆକାଉଣ୍ଟ। ଏତେ ବଡ଼ ଧରଣର ଡିପୋଜିଟ୍କୁ କାହିଁକି ଓ କେଉଁ ପରିସ୍ଥିତିରେ ସ୍ଥାନାନ୍ତର କରାଯାଇଥିଲା? ସମ୍ପୃକ୍ତ ଘରୋଇ ବ୍ୟାଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ସମ୍ପୃକ୍ତ ବ୍ୟାଙ୍କରେ ଖୋଲାଯାଇଥିବା ଚାରିଟି ଆକାଉଣ୍ଟ କାହାର? ଆକାଉଣ୍ଟରେ କେତେ ଟଙ୍କା ରହିଛି? କେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି? ଖୋଳତାଡ଼ କରୁଛି ଭିଜିଲାନ୍ସ। ଉଦ୍ୟାନ କୃଷି ବିଭାଗରେ ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଡିସେମ୍ବର 30 ତାରିଖରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାହିତ୍ୟର ମୂଳମନ୍ତ୍ର ହେଉଛି ମାନବିକ ମୂଲ୍ୟବୋଧ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସପ୍ତଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ ଦ୍ୱାଦଶ ପତ୍ରିକା ହାଟରେ ଯୋଗଦେଇ ଅତିଥିମାନେ ଏହି ମତ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଟ୍ ପରିସରରେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଆୟୋଜନ କରିଛି କାଦମ୍ବିନୀ ପତ୍ରିକା ହାଟ, କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା। କିଟ୍ ପରିସର ହୋଇଉଠିଥିଲା ଉତ୍ସବ ମୁଖରିତ। ସାହିତ୍ୟର ଏହି ମହାକୁମ୍ଭରେ ଦେଖିବା ପାଇଁ ମିଳିଥିଲା ରାଜ୍ୟ ଏବଂ ଦେଶର ବହୁ ସାହିତ୍ୟିକଙ୍କ ଯୋଗଦାନ। ସେହିଭଳି କଳାକାର ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସପ୍ତଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ ପାଇଁ ଜାତି ଜାତିକା ଫୁଲରେ ସଜେଇ ହୋଇଥିଲା କିଟ୍ ବିଶ୍ୱବିଦ୍ୟାଳୟ ପରିସର। ମୁଖ୍ୟ ଅତିଥି ଭାବେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଲେଖିକା ମୃଦୁଳା ଗର୍ଗ ଏବଂ ବିଶିଷ୍ଟ ସାମ୍ବାଦିକ ରାହୁଲ ଦେବ ଯୋଗ ଦେଇଥିଲେ। ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ କାଦମ୍ବିନୀ ଓ କୁନିକଥାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ କୁନିକଥା ସମ୍ପାଦକ ଶ୍ରୀଜିତ ଅଭିଷେକ। କିଟ୍ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସମସ୍ତ ଅତିଥି। ତାପରେ ଦ୍ୱାଦଶ କାଦମ୍ବିନୀ ପତ୍ରିକା ହାଟ ଉଦ୍ଘାଟନ କରିଥିଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ। ସମସ୍ତ ଅତିଥିଙ୍କୁ ପତ୍ରିକା ହାଟର ଷ୍ଟଲ୍ ବୁଲି ଦେଖାଇଥିଲେ କାଦମ୍ବିନୀର ପ୍ରତିଷ୍ଠାତା, ସମ୍ପାଦିକା ଓ କୁନିକଥାର ସମ୍ପାଦକ। ରାଜ୍ୟର କୋଣ ଅନୁକୋଣରୁ ଏଥିରେ ଭାଗ ନେଇଥିଲେ 500ରୁ ଅଧିକ ପତ୍ରପତ୍ରିକା। ପତ୍ରପତ୍ରିକାର ସମ୍ପାଦକ, କବି, ଲେଖକ ଏବଂ ପାଠକଙ୍କ ମହାମିଳନ ଦେଖିବାକୁ ମିଳିଥିଲା ପତ୍ରିକା ହାଟରେ।
ସମସ୍ତଙ୍କ ସହିତ ପରିଚିତ ହେବାର, ସବୁ ପତ୍ରିକାକୁ ଗୋଟେ ଜାଗାରେ ପାଇବାର ପ୍ରୟାସ ଯେଉଁ କାଦମ୍ବିନୀ କରିଛି, ଏଇଟା ପ୍ରଶଂସାଯୋଗ୍ୟ।
ବିଭିନ୍ନ ପ୍ରକାର ପରିବା ଏଠି ଅଛି। ଆପଣ ଉପନ୍ୟାସ କୁହନ୍ତୁ, ଲେଖା କୁହନ୍ତୁ, ଛୁଆଙ୍କ ପିଲା କୁହନ୍ତୁ, ଧାର୍ମିକ କଥା କୁହନ୍ତୁ, ଏ ଗୋଟିଏ ଗୋଟିଏ ପରିବା, ସିଏ ସାହିତ୍ୟ ରୂପକ ପରିବା।
ଆମେ ଜାଣନ୍ତି ନାହିଁ ଯେ କେତେ ପତ୍ରପତ୍ରିକା ବାହାରିଛି ଏବଂ କେଉଁ ପତ୍ରପତ୍ରିକାର ଏଥିକ୍ସ କ'ଣ। ତାର ଲକ୍ଷ୍ୟଟା ଜାଣିଲେ, କେଉଁଠି ଆଧ୍ୟାତ୍ମିକ ଲକ୍ଷ୍ୟ, କେଉଁଠି ସାହିତ୍ୟ, କେଉଁଠି କଳା, ଅନ୍ୟ ଗୋଟେ ସୌନ୍ଦର୍ଯ୍ୟ ପତ୍ରିକା ଅଛି, ଏସ୍ଥେଟିକ୍ ଜର୍ନାଲ୍ସ ଅଛି। ଆଉ ମୁଁ ପ୍ରତିବର୍ଷ ପ୍ରାୟ ସେଇଥିପାଇଁ ଆସେ ଆଉ ଗୋଟେ ଆନନ୍ଦ ପାଏ।
ସବୁବେଳେ ତ ନୂଆ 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 ବହୁତ ପତ୍ରିକା ଆସିଥାଏ ଏବଂ ନୂଆ ନୂଆ କିଛି ପତ୍ରିକା ମଧ୍ୟ ଆସିଥାଏ ଏବଂ ସମସ୍ତଙ୍କ ସହିତ ଭେଟିବାର ଗୋଟେ ସୁଯୋଗ ଏହା ଯେ ପତ୍ରିକା ହାଟକୁ ଆସିଲେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପତ୍ରିକା ସମ୍ପାଦକ ଏବଂ ଲେଖକମାନଙ୍କ ସହିତ ଭେଟିବାର ଗୋଟେ ସୁଯୋଗ ମିଳିଥାଏ।
ଦୀର୍ଘ 17 ବର୍ଷ ଧରି ସାହିତ୍ୟ ଉତ୍ସବ ଏବଂ ଗୋଟେ ଯୁଗ ଧରିକିରି ପତ୍ରିକା ହାଟ, ଏଟା 12 ବର୍ଷ ପୂର୍ତ୍ତି, ଗୋଟେ ଯୁଗ ଧରିକିରି, ଏଟା କମ୍ କଥା ନୁହଁ।
ପରେ ପରେ କିଟ୍ କନଭେନସନରେ ଉଦ୍ଘାଟିତ ହୋଇଥିଲା ସପ୍ତଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଆପଣମାନଙ୍କ ଗହଣରେ ଅଛନ୍ତି our honorable inaugurator and chief guest for this 17th National Literary Meet of Kadambini and also 12th Patrika Hat of Kadambini, Honorable Sri Salman Khurshid ji.
ଅତିଥିମାନେ କାଦମ୍ବିନୀ ଏବଂ କୁନିକଥାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରିଥିଲେ। ଏହାପରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ବହୁ ପାଠକାଦୃତ ଉପନ୍ୟାସ ଶକୁନ୍ତଳାର ଝିଅର ଇଂରାଜୀ ଅନୁବାଦ ଶକୁନ୍ତଳାସ୍ ଡଟରର ଶୁଭ ଉନ୍ମୋଚନ ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ସମ୍ମାନ ଓ ସମ୍ବର୍ଦ୍ଧନା ପର୍ବ। ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ଔପନ୍ୟାସିକା ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ 2020 ପ୍ରଦାନ କରାଯାଇଥିଲା। ସନନ୍ଦ, ଉପଢୌକନ, ପଟ୍ଟଚିତ୍ର ଏବଂ 5 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଥିଲା। ସେହିପରି ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। କାଦମ୍ବିନୀ ସମ୍ପାଦକ ସମ୍ମାନ 2020ରେ ସମ୍ମାନିତ ହୋଇଥିଲେ ଶତଦ୍ରୁର ସମ୍ପାଦକ ଉପେନ୍ଦ୍ର ପ୍ରସାଦ ନାୟକ।
ଏଥିସହିତ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2020ରେ ସମ୍ବର୍ଦ୍ଧିତ ହୋଇଛନ୍ତି ପ୍ରିୟବ୍ରତ ଦାସ, ବିନୋଦିନୀ ଦେବୀ, ଭୂପେନ ମହାପାତ୍ର ଏବଂ ରାଜେଶ୍ୱରୀ ଦଳବେହେରା। ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
सोशल मीडिया और इंटरनेट जो है वो सबको अपनी तरफ खींच रहा है। इस पत्रिका को चलाना और जीवित रखना बहुत बड़ा चैलेंज है, लेकिन जिस तरह से आज यहाँ लोग एकत्रित हुए हैं और इकट्ठे हुए हैं और जैसे ये समारोह लगा है और जैसे यहाँ पत्रिका हाट लगा है, ये एक बहुत बड़ी सेवा है।
This literary festival, it's, I think, the cherry on the top. And then the speakers are fantastic, and I'm really enjoying listening to the other speakers here.
Professor Shantanu Kumar ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ନିଜ ନିଜ ବକ୍ତବ୍ୟ ରଖିଥିଲେ। ମୁଖ୍ୟତଃ ଭାଷାକୁ ନେଇ ବର୍ତ୍ତମାନ ସମୟରେ ଯେଉଁଭଳି ସଙ୍କଟ ସୃଷ୍ଟି ହୋଇଛି, ତାରି ଉପରେ ଅତିଥିମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ନିଜ ନିଜ ମାତୃଭାଷାକୁ ସମୃଦ୍ଧ କରିବା ପାଇଁ କାଦମ୍ବିନୀ ମଞ୍ଚରେ ଚାଲିଥିଲା ଆଲୋଚନା। ଏ କ୍ଷେତ୍ରରେ କାଦମ୍ବିନୀର ପ୍ରୟାସର ଭୂୟସୀ ପ୍ରଶଂସା କରିଥିଲେ ଅତିଥି।
उड़िया भाषा को और उसके लेखकों को जितना ऊंचे स्तर पर जाकर सम्मानित किया जा रहा है, उनके योगदान को स्वीकार किया जा रहा है और उसको पुरस्कृत किया जा रहा है, वो बहुत बहुत ज़्यादा महत्वपूर्ण है।
ओडिया में बहुत रिच लिटरेचर है, उनका अपना साहित्य इतना रिच है। इस भाषा के लोगों ने मुझे समझा कि ये इतना बड़ा सम्मान मुझे दे सकते हैं, इससे मुझे बहुत बहुत ज़्यादा खुशी हो रही है।
ଅନ୍ତିମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ଦଳଗତ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା। ଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଭାଗରୁ ଶିଶୁ ଓ କିଶୋର ପ୍ରତିଭାମାନେ ଅଂଶଗ୍ରହଣ କରି ନିଜ ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଜୟୀ ପ୍ରତିଯୋଗୀଙ୍କ ପାଇଁ ଅର୍ଥରାଶି ପୁରସ୍କାର ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ କବି, ଲେଖକ, କଳାକାର ଏବଂ ସାଧାରଣ ଲୋକ ଏହି ଏକ ଦିବସ ବ୍ୟାପୀ କାର୍ଯ୍ୟକ୍ରମର ମଜା ନେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ସୁଦାମବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଧାୟକଙ୍କୁ ଲାଗିଲା କାଳିଶୀ। ଗ୍ରାମଦେବୀଙ୍କୁ ପୂଜା ବେଳେ ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ଦେହରେ ଆସିଲା ଦୈବୀ ଶକ୍ତି। ହାତରେ ଖଣ୍ଡା ଧରିଲେ, ମଥାରେ ନାଲି ସିନ୍ଦୁର ଏବଂ ବେକରେ ମାଳ ପିନ୍ଧି ଅସ୍ୱାଭାବିକ ଆଚରଣ କଲେ ବିଧାୟକ। ଏ ହେଉଛି ସେହି ସମୟର ଦୃଶ୍ୟ। ନିଜ ଗାଁ ନିକଟ ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଗ୍ରାମଦେବୀଙ୍କ ପୂଜା ଥିଲା। ଏଥିରେ ଯୋଗ ଦେବା ପାଇଁ ଯାଇଥିଲେ ବିଧାୟକ ରମେଶ ସାଏ। ଗାଁ ଦେବୀଙ୍କ ପୂଜା ଚାଲିଥିବା ବେଳେ ହଠାତ୍ ତାଙ୍କ ଦେହରେ ଲାଗିଥିଲା କାଳିଶୀ। ଅସ୍ୱାଭାବିକ ଆଚରଣ ସହ ବଦଳି ଯାଇଥିଲା ବିଧାୟକଙ୍କ ଉଚ୍ଚାରଣ। ଲୋକେ ପ୍ରଥମେ ଭାବିଥିଲେ ବିଧାୟକ ଅଭିନୟ କରୁଛନ୍ତି, ପରେ ଜଣାପଡ଼ିଥିଲା ବିଧାୟକଙ୍କ ଦେହରେ କାଳିଶୀ ଲାଗିଥିଲା। ସେ ନାଚି ଉଠିବା ସହିତ ପାଟିରେ କ'ଣ ଇଆଡ଼ୁ ସିଆଡ଼ୁ ଗୁଣୁଗୁଣୁ ହେଉଥିଲେ। ରମେଶ ସାଏ ବିଧାୟକ ହେବା ପୂର୍ବରୁ ଓଡ଼ିଶା ପ୍ରଶାସନିକ ଅଧିକାରୀ ଭାବେ କାମ କରୁଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଚାକିରି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ ରମେଶ ସାଏ। ବିଜେଡ଼ି ଟିକଟରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟ। ଗତ ଥରଠାରୁ ଚଳିତ ଥର 15ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇ ମୋଟ ସଂଖ୍ୟା 1757ରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଭିତରକନିକାରେ ମୋବାଇଲ ଜରିଆରେ ଟ୍ରାକିଂ ସଫ୍ଟୱେୟାର ବ୍ୟବହାର କରି କୁମ୍ଭୀର ଗଣନା କରାଯାଇଛି। କୁମ୍ଭୀର ସଂଖ୍ୟା, ବିଶେଷ କରି ଧଳା କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଥିବାରୁ ପରିବେଶବିତ୍ମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କୁମ୍ଭୀର ଗଣନା ପାଇଁ ଗତ ମାସ 26 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଭିତରକନିକାକୁ ବନ୍ଦ ରଖାଯାଇଥିଲା। ମୋଟ 4ଟି ରେଞ୍ଜରେ କୁମ୍ଭୀର ଗଣନା କରାଯାଇଥିଲା। କନିକା ରେଞ୍ଜରେ ସର୍ବାଧିକ 1385ଟି, ରାଜନଗରରେ 260, ମହାକାଳପଡ଼ାରେ 75 ଏବଂ ଗହୀରମଥା ରେଞ୍ଜରେ 37ଟି କୁମ୍ଭୀର ଗଣନା କରାଯାଇଛି। 2016-17 ବର୍ଷରେ ମୋଟ 1682ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ 2017-18ରେ 1698ଟି, 2018-19ରେ 1742ଟି ଏବଂ 2019-20ରେ 1757ଟି କୁମ୍ଭୀର ଗଣନା କରାଯାଇଛି। 1976 ମସିହାରୁ ପ୍ରଥମ ଥର ପାଇଁ ଭିତରକନିକାରେ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନବୀନଙ୍କ ନୂଆ ତ୍ରିସୂତ୍ରୀ ବିଜେଡି ଫୋକସ୍ରେ ରକ୍ତଦାନ ସହ ଯୋଡ଼ି ହେଲା ପରିବେଶ ସୁରକ୍ଷା ଏବଂ ପ୍ରବାସୀ ଓଡ଼ିଆଙ୍କୁ ସହାୟତା। ଏହା ପଛରେ କ'ଣ ହୋଇପାରେ କାରଣ? ନବୀନ କହିଲେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କର। ତୀବ୍ର ବିରୋଧ ପରେ ନାଗରିକତା ସଂଶୋଧନ ଆଇନକୁ ନେଇ ଲୋକଙ୍କୁ ବୁଝାଇବା ଆରମ୍ଭ କଲା ବିଜେପି। ପୁରୀ ଏବଂ କେନ୍ଦ୍ରାପଡ଼ାରେ ଲୋକଙ୍କୁ ସଚେତନ କରାଇଲେ ବିଜେପିର କେନ୍ଦ୍ରୀୟ ନେତା। ବିଜେଡି କହିଲା, ଆଇନ ଆଣିବା ପୂର୍ବରୁ ଲୋକଙ୍କୁ ସଚେତନ କରିବାର ଥିଲା।
ଝାରପଡ଼ା ଜେଲ୍ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ନୂଆ ଠିକଣା। ସେଲ୍ ନମ୍ବର 11ରେ ରହୁଛନ୍ତି ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ। 13 ଯାଏଁ ବିଚାର ବିଭାଗୀୟ ହାଜତ। 8 ତାରିଖରେ ଆସିବ ଜାମିନ ଆବେଦନର ରାୟ। ଆଠମଲ୍ଲିକ ବିଧାୟକଙ୍କୁ ଲାଗିଲା କାଳିଶୀ। ଗାଁ ଦେବୀଙ୍କ ପୂଜା ବେଳେ ଦେହରେ ଆସିଲା ଦୈବୀ ଶକ୍ତି। ହାତରେ ଖଣ୍ଡା ଧରିଲେ, ନାଲି ସିନ୍ଦୁର ଏବଂ ମାଳ ପିନ୍ଧି ନାଚିଲେ ରମେଶ ସାଏ। ବଦଳିଗଲା ଆଚରଣ ଏବଂ ଉଚ୍ଚାରଣ। ଏବଂ ବିଶିଷ୍ଟ ଉପନ୍ୟାସିକା ଅନୁରାଧା ରାୟଙ୍କୁ ପ୍ରଦାନ କରାଗଲା ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020। ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ଦିଆଗଲା କାଦମ୍ବିନୀ ସାହିତ୍ୟ ସମ୍ମାନ 2020। କିଟ୍ ପରିସରରେ ଆୟୋଜିତ ହୋଇଥିଲା କାଦମ୍ବିନୀର ପତ୍ରିକା ହାଟ, ସାହିତ୍ୟ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।